ଆଜି ଖେଳାଯିବ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟି-20 ଶୃଙ୍ଖଳାର ଶେଷ ମ୍ୟାଚ୍। ତେବେ ଆଇସିସି ଟି-20 ମାନ୍ୟତାରେ ଭାରତ 5 ନମ୍ବରରେ ଥିଲାବେଳେ ୱେଷ୍ଟଇଣ୍ଡିଜ୍ 10 ନମ୍ବର ଦଳ ହୋଇଥିବା ସ୍ଥଳେ ଚଳିତ ଶୃଙ୍ଖଳାରେ ୱେଷ୍ଟଇଣ୍ଡିଜ୍ର ପ୍ରଦର୍ଶନ ଚିନ୍ତାରେ ପକାଇଛି ଭାରତକୁ। ତେବେ ଏହି ଚିନ୍ତାର କାରଣ ଅନେକ ଗୁଡ଼ିଏ ରହିଥିଲେ ମଧ୍ୟ ସମସ୍ତ ନଜର କେନ୍ଦ୍ରୀଭୂତ ହୋଇଛି ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଉପରେ। ରୋହିତ ଶର୍ମା ବିରଳ ଭାବେ ଦୁଇ ଦୁଇ ଥର ବିଫଳ ହୋଇଛନ୍ତି। ଅନ୍ୟପଟରେ ପ୍ରଥମ ମ୍ୟାଚ୍ରେ ଲୋକେଶ ରାହୁଲ ସଫଳ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ତାଙ୍କ ବିଫଳତା ପୁଣି ଥରେ ପଛକୁ ଠେଲି ନେଇଛି ଭାରତକୁ। ତେବେ ଏ ସମସ୍ତ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ପ୍ରାରମ୍ଭିକ ବ୍ୟାଟିଂ ପାଇଁ ରୋହିତ ଶର୍ମା ଆଜି ମ୍ୟାଚ୍ରେ ପ୍ରଦର୍ଶନ କରିବା ନିହାତି ଆବଶ୍ୟକ। କାରଣ ଟି-20 ସ୍ପେଶାଲିଷ୍ଟ ଭାବରେ ରୋହିତ ଶର୍ମା ଅନେକ କୀର୍ତ୍ତିମାନ ଅର୍ଜିଛନ୍ତି। କିନ୍ତୁ ତାଙ୍କ ବ୍ୟାଟ୍ ଶାନ୍ତ ପଡ଼ିଯିବାରେ ୱାନଖେଡ଼ରେ ଭାରତ ପାଇଁ ବିପଦ ସୃଷ୍ଟି ହୋଇପାରେ। ଅନ୍ୟପକ୍ଷରେ ବିସ୍ଫୋରକ ବ୍ୟାଟିଂ କରିବାରେ ୱେଷ୍ଟଇଣ୍ଡିଜ୍ ମାହିର ଥିବାରୁ ଏଥିରେ ବୋଲରମାନଙ୍କର ଭୂମିକା ମଧ୍ୟ ଚିନ୍ତାଜନକ। କାରଣ ଦ୍ୱିତୀୟ ମ୍ୟାଚ୍ରେ ବୋଲରମାନେ ପ୍ରାୟ ନିରାଶ କରିଥିଲେ ଭାରତୀୟ ଦଳକୁ। ଅପରପକ୍ଷରେ କୋହଲିଙ୍କ ପାଇଁ ବଢ଼ିଯାଇଛି କ୍ୟାଚ୍ ଚିନ୍ତା। ଯଦି ପ୍ରାରମ୍ଭିକ ବ୍ୟାଟିଂରେ କ୍ୟାଚ୍ ଛାଡ଼ି ହୋଇନଥାନ୍ତା, ତାହେଲେ ସ୍ଥିତି ଭିନ୍ନ ହୋଇଥାନ୍ତା ଦ୍ୱିତୀୟ ମ୍ୟାଚ୍ର। ତେବେ ଏସବୁକୁ ପଛରେ ପକାଇ ଆଜି ୱାନଖେଡ଼ରେ ଅନୁଷ୍ଠିତ ହେବାକୁ ଯାଉଛି ଏହି ଟି-20ର ଶେଷ ମ୍ୟାଚ୍। ତେବେ ଦର୍ଶକଙ୍କ ମତରେ ଏହି ୱାନଖେଡ଼ରେ ଆଜି ଛକା ବର୍ଷା ହେବାର ସମ୍ଭାବନା ରହିଛି। କାରଣ ଉଭୟ ପଟରେ ରହିଛନ୍ତି ଛକା ସ୍ପେଶାଲିଷ୍ଟ। ଖାସ୍ କରି ବ୍ରେଣ୍ଡନ କିଙ୍ଗ, ଏଭିନ୍ ଲୁଇସ୍, ନିକୋଲାସ ପୁରନ, ଲେଣ୍ଡଲ ସିମନ୍ସ ଓ କିରଣ ପୋଲାର୍ଡ ୱେଷ୍ଟଇଣ୍ଡିଜ୍ର ବ୍ୟାଟିଂ କ୍ରମ ସମ୍ଭାଳିବାକୁ ଥିଲାବେଳେ ଅପରପକ୍ଷରେ ରୋହିତ ଶର୍ମା, ବିରାଟ କୋହଲି, ଲୋକେଶ ରାହୁଲ ଓ ଶିବମ ଦୁବେ ଭଳି ବ୍ୟାଟ୍ସମ୍ୟାନ୍ ମଧ୍ୟ ଛକା ମାରିବାରେ ଓସ୍ତାଦ ଅଛନ୍ତି। କିନ୍ତୁ ଖାସ୍ କରି ଏ ସମସ୍ତଙ୍କୁ ପଛରେ ପକାଇ ଚିନ୍ତାଗ୍ରସ୍ତ ହୋଇଛି ରୋହିତଙ୍କର ସଫଳତା। ତେଣୁ ରୋହିତଙ୍କର ପ୍ରଦର୍ଶନ ଆଜି ଯଦି ସଫଳ ହୁଏ, ତାହେଲେ ୱେଷ୍ଟଇଣ୍ଡିଜ୍ ପାଇଁ ସୃଷ୍ଟି ହେବ ମହାବିପଦ। ଯେହେତୁ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ରୋହିତ ଶର୍ମା ଅଧିନାୟକ ଭାବେ ନିଯୁକ୍ତ ଏବଂ ଖାସ୍ କରି ୱାନଖେଡ଼େ ଷ୍ଟାଡିୟମରେ ତାଙ୍କର ବିଶେଷ ଅଭିଜ୍ଞତା ରହିଛି। ଏପରିକି ରୋହିତ ଶର୍ମାଙ୍କ ଘରୋଇ ପିଚ୍ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏହି ଘରୋଇ ପିଚ୍ର ଆବଶ୍ୟକତା ଅନୁଯାୟୀ ରୋହିତ ଶର୍ମାଙ୍କୁ ଆଜି ମ୍ୟାଚ୍ରେ ସାଂଘାତିକ ପ୍ରଦର୍ଶନ କରିବାକୁ ପଡ଼ିବ। ରୋହିତ ଶର୍ମାଙ୍କର ଯଦି ବ୍ୟାଟ୍ ଚାଲେ, ତାହେଲେ ମ୍ୟାଚ୍ର ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ରହିବ।